ପ୍ରିୟ ଶ୍ରୋତାମଣ୍ଡଳୀ, ସାଦର ନମସ୍ତେ। ସନ୍ନ୍ୟାସୀ ଜଣଙ୍କ ଆଶ୍ରମକୁ ସେଦିନ ଆଗନ୍ତୁକ ବ୍ରାହ୍ମଣଙ୍କୁ ଦେଖି ପ୍ରଶ୍ନ କଲେ, କିଏ? ଅର୍ଘ୍ୟ, ପାଦାସନ, ଆସନ ଇତ୍ୟାଦି ଦେଇସାରି ପ୍ରଶ୍ନ କଲେ ତରୁଣ ତପସ୍ୱୀ ଶିଖିଧ୍ବଜ। ମୁଁ ଋଷିକୁମ୍ଭ ଯୋଗୀବର। ଆସନ ଗ୍ରହଣ କରୁ କରୁ ଆଗନ୍ତୁକ ଉତ୍ତର ଦେଲେ। ମନ୍ଦରାଚଳର ଶାନ୍ତ ଏକାନ୍ତ ଗୁମ୍ଫା ଭିତରେ ନିଶ୍ଚଳ ସାଧନା କରୁଥିବା ଏହି ତରୁଣ ତପସ୍ୱୀ ଦେବତା ଉପାସନା ପାଇଁ ଗୁନ୍ଥିଥିବା ଫୁଲମାଳଟିକୁ ଆଗନ୍ତୁକଙ୍କ ଗଳାରେ ଲମ୍ବାଇ ଦେଇ ଶିଖିଧ୍ବଜ ଆପଣଙ୍କୁ ପ୍ରଣାମ କରୁଛି ଋଷିବର ବୋଲି କହି ଅଭିବାଦନ କଲେ। ଯୋଗୀବର, ଏ କ୍ଷୀଣ ଶରୀର, ଜଟାଜୁଟ କଳେବର, କଠୋର ତପସ୍ୟା, ବିସ୍ତୃତ କର୍ମଜାଲ, ଏସବୁ କଣ ପାଇଁ? କାହିଁକି ଏ ଅବେଳ ସନ୍ନ୍ୟାସ ଓ ବାନପ୍ରସ୍ଥ? କାହିଁକି ତାରୁଣ୍ୟ ଆପଣଙ୍କର ବିପରୀତ ମାର୍ଗୀ? ପ୍ରଶ୍ନ କଲେ ଋଷିକୁମ୍ଭ। ସୁଖ ଦୁଃଖ ତ ମନର ଧର୍ମ, ଆତ୍ମାର ନୁହେଁ। ତେଣୁ ତପ କ୍ଳେଶ ସ୍ୱୀକାର ସହ ଆତ୍ମାର କି ସମ୍ବନ୍ଧ? ଯଦି ମୋକ୍ଷ ହିଁ ଅଭୀଷ୍ଟ, ତେବେ ସେଥିପାଇଁ ତ ପ୍ରଥମେ ଲୋଡ଼ା ଆତ୍ମଜ୍ଞାନ ବୋଲି କହି ଏକ ଅର୍ଥପୂର୍ଣ୍ଣ ଚାହାଣୀ କ୍ଷେପି ଦେଇ ସେ ପୁଣି କହି ଚାଲିଲେ, ତପସ୍ୱୀ, ତୁମ ପତ୍ନୀ ଚୁଡାଲା ବୋଧହୁଏ ତୁମକୁ ଠିକ ପରାମର୍ଶ ଦେଇଥିଲେ। ତୁମ ପୂର୍ବାଶ୍ରମ ଧର୍ମ ଥିଲା ରାଜଧର୍ମ। ତୁମେ ତାକୁ ତ୍ୟାଗ କଲ ଆତ୍ମୋପଲବ୍ଧି ପାଇଁ, ଆଉ ସେଥିପାଇଁ ଘୋର ବନ ଭିତରେ କଠୋର ତପସ୍ୟା। ହେଲେ ତପସ୍ୱୀ, ତୁମେ କଣ ସବୁ ତ୍ୟାଗ କରିଛ? ମୁଁ ରାଜ୍ୟ ତ୍ୟାଗ କରିଛି ବିପ୍ରବର। ବିଷୟ ସୁଖ, ପତ୍ନୀ, ପୁତ୍ର ସବୁ କିଛି ତ ତ୍ୟାଗ କରିସାରିଛି। ଏଥର ଶିଖିଧ୍ବଜ ଉତ୍ତର ଦେଲେ। ଓ, ଋଷିପୁତ୍ର ହସିଦେଲେ। ଆରେ, ଏ ତ ସବୁ ଈଶ୍ୱରଙ୍କର, ତାକୁ ତ୍ୟାଗ କରିବା ତ୍ୟାଗ ନୁହେଁ। ରାଜା କିଛି ବୁଝିଲେ ଓ ଆସନ ଛାଡ଼ି ଠିଆ ହୋଇଗଲେ। ଏବେ ମୁଁ ମୁକ୍ତ, କେଉଁଠି ବି ପଡ଼ି ରହିବି। ମୋର ନା ଆଶ୍ରମ, ନା ଗୁମ୍ଫା, ନା ଆସନ, ନା ରହିବା ବସିବା ଠିକଣା। ରାଜା ଆସନ, କମଣ୍ଡଳ, ମୃଗଛାଲ ସବୁ ଛାଡ଼ିଦେଲେ। ଏବେ ଆହୁରି କିଛି ଅଛି ରାଜା ଛାଡ଼ିବାକୁ, ସ୍ମିତ ହସି ବ୍ରାହ୍ମଣ କୁମାର କହିଲେ। ରାଜା ପଠନ ପୋଥି, ଜପମାଳା ଆଦି ହାତରେ ଉଠାଇ ଖଣ୍ଡେ ଶିଳା ଉପରେ ନେଇ ଥୋଇଦେଲେ। ତେବେ ବି ରାଜା ହାତରେ ଜଳ ଧରିଲେ। ମୁଁ ମୋର ସମସ୍ତ ତପସ୍ୟା, ଜପ, ପୂଜାଦିର ଫଳ ତ୍ୟାଗ କରୁଛି ବୋଲି ସଂକଳ୍ପ କଲେ। ଆହୁରି ମଧ୍ୟ ରାଜା ପୁଣି କ୍ଷଣେ ଭାବିଲେ ଓ ବାହାରକୁ ଆସି ଖଣ୍ଡେ ପ୍ରସ୍ତର ଶିଳା ଉପରେ ଠିଆ ହେଇଗଲେ। ଟିକେ ରହି ରାଜା କୁଦିବାକୁ ବାହାରିଛନ୍ତି, ହଠାତ୍ ପଛପଟୁ ବ୍ରାହ୍ମଣ କୁମାର ଧରି ପକାଇ କହିଲେ, ରାଜା, କଣ ଶରୀର ତ୍ୟାଗ କରିଦେଲେ ସବୁ କିଛି ତ୍ୟାଗ ହୋଇଯାଏ? ଶରୀର ତ ଆଉ ଗୋଟିଏ ଧାରଣ କରିବାକୁ ପଡିବ। ତା ଛଡା ଆତ୍ମହତ୍ୟା ପାପ ମଧ୍ୟ କଥା ସ୍ୱତନ୍ତ୍ର। ଏ ଶରୀରକୁ କ୍ରିୟାଶକ୍ତି ଯୋଗାଇ ଦେଉଥିବା ଅହଙ୍କାର କଣ ତୁମେ ତ୍ୟାଗ କଲଣି? ମୁଁ କର୍ତ୍ତା, ମୁଁ କରିଛି, ମୁଁ ତ୍ୟାଗ କଲି, କଣ ତୁମେ ଏସବୁ ତ୍ୟାଗ କରି ସାରିଲଣି? ମନର ମଇଳା ତପ ସାଧନର ଅଗ୍ନି ପ୍ରଜ୍ୱଳନ ଦ୍ୱାରା ଆଗରୁ ପୋଡି ହୋଇଯାଇଥିଲା। ଫଳ ତ୍ୟାଗର ସଂକଳ୍ପ ବିକ୍ଷେପନର ଶମନ କରିସାରିଥିଲା। ତେଣୁ ଏଇ ମୂଲ୍ୟବାନ ବୋଧ ବାକ୍ୟରେ ଉପର ଆବରଣଟି ହଟିଗଲା। ରାଜା ଚାହିଁଲେ ଏହି ଜ୍ଞାନଦାତା ବିପ୍ରକୁମାରଙ୍କ ଚରଣ ତଳେ ଲୁଟିଯିବେ ଓ କୃତଜ୍ଞତାର ଆନନ୍ଦାଶ୍ରୁରେ ପାଦ ଯୋଡ଼ିକ ତାଙ୍କର ଧୋଇଦେବେ। ହେଲେ ଏ କଣ? ଏ ବିପ୍ରକୁମାର ତ ନାହାନ୍ତି। ଆଉ ଏଠି ଗୁମ୍ଫାର ଦ୍ୱାରଦେଶରେ ଛିଡା ହୋଇ ମନ୍ଦ ମନ୍ଦ ହସି ଚୁଡାଲା କହୁଛନ୍ତି, ସ୍ୱାମୀ, କି ପାପରେ ବୁଡାଇଥାନ୍ତେ ଆପଣ ମୋତେ ଏବେ? ଯାହାର ଚରଣ ଧୂଳି ମୋ ମଥାର କୁଙ୍କୁମ, ସିଏ ପୁଣି ଲୋଟିବ ମୋ ପାଦ ତଳେ? ଚୁଡାଲା? ହଁ, ମୁଁ ଚୁଡାଲା। ଭରା ଯୌବନରେ ଯେତେବେଳେ ଆପଣ ରାଜକାର୍ଯ୍ୟ ଛାଡି ସନ୍ନ୍ୟାସ ନେବାର ପ୍ରସ୍ତାବ ଉଠେଇଥିଲେ, ସେତେବେଳେ ମୁଁ ଆପଣଙ୍କୁ ବୁଝାଇଥିଲି ଯେ ଆତ୍ମୋପଲବ୍ଧି ପାଇଁ ମନର ସଂସ୍କାର, ଅହଂର ଖଣ୍ଡନ ଓ ସର୍ବୋପରି ଜ୍ଞାନ ସାଧନା ପ୍ରଥମ ଆବଶ୍ୟକତା। ବିଷୟ ଠାରୁ ଦୌଡ଼ି ପଳାଇଲେ ବିଷୟ ଛାଡ଼େ ନା ଆଦୌ। ବିଷୟ ଭିତରେ ହିଁ ତାର ଅସାରତାର ଉପଲବ୍ଧି ହେଉଛି ପ୍ରକୃଷ୍ଟ ଜ୍ଞାନ ଉପଲବ୍ଧି। ଆପଣ ବୁଝିଲେନି। ତେଣୁ ଭାବିଲି ଠିକ ଅଛି, କିଛି ଦିନ ସାଧନ ପରାନ୍ତ ଲବ୍ଧ ଜ୍ଞାନରେ ଏହା ହୃଦୟଙ୍ଗମ କରିବା ଅଧିକ ସହଜ ସାଧ୍ୟ ହେବ। ଆଉ ସେଇଥିପାଇଁ ଆପଣଙ୍କ ବିଶାଳ ସାମ୍ରାଜ୍ୟ ଉଜ୍ଜୟନୀକୁ ସୌରାଷ୍ଟ୍ର ରାଜନନ୍ଦିନୀ ଚୁଡାଲା ଦୀର୍ଘ 18 ବର୍ଷ କାଳ ଧରି ସମ୍ଭାଳି ରଖିଥିଲା। ମୋର ସାଧନା ଓ ଅନ୍ତର୍ମନ ଯେତେବେଳେ କହିଲା ଯେ ଏବେ ହିଁ ଆପଣଙ୍କୁ ଚେତେଇ ଦେବା ଉଚିତ ହେବ, ସେତେବେଳେ ପ୍ରଥମେ ମୁଁ ମୋ ଦ୍ୱାରା ଆୟତ୍ତ କାୟାସିଦ୍ଧି ମାର୍ଗରେ ଆପଣଙ୍କର ଠିକଣା ଖୋଜିଲି ଓ ଏଠାରେ ଶରୀର ପରିବର୍ତ୍ତନ କରି ଆପଣଙ୍କ ସହ ସଂଳାପ କଲି। ଚୁଡାଲା, ଏ ସଂଳାପ ନଥିଲା, ଏ ତ ଥିଲା ପରୀକ୍ଷା। ତୁମେ ଏତେ ବିଦୁଷୀ ତଥା ସାଧିକା ବୋଲି ମୁଁ କଳ୍ପନା ସୁଦ୍ଧା କରିପାରିନଥିଲି। କିନ୍ତୁ ବିହିତ କର୍ମ ଭିତରେ ଜ୍ଞାନ ସାଧନା ଓ ଆତ୍ମୋପଲବ୍ଧିର ତୁମର ଏ ମର୍ମଭେଦୀ ମୀମାଂସା ଆଜି ମୋ ଚକ୍ଷୁ ଖୋଲି ଦେଇଛି। ତେବେ ଚୁଡାଲା, ଏବେ ମୋ ପାଇଁ ଆଦେଶ? ହସି ହସି ଚୁଡାଲା କହିଲେ, ଆଦେଶ ଦେବାର ଅଧିକାର ତ ଆପଣଙ୍କର, ମୁଁ କେବଳ ଅନୁରୋଧ କରିପାରେ। ସ୍ୱାମୀ, ଆପଣଙ୍କୁ ପ୍ରାରବ୍ଧ ଯୋଗୁଁ ସ୍ୱତଃ ରାଜ୍ୟ ପ୍ରାପ୍ତ ହୋଇଛି। କର୍ମବିଧାନ ଯୋଗୁଁ ପ୍ରଜାପାଳନ ଦାୟିତ୍ୱ ଆପଣଙ୍କ ଉପରେ ପଡ଼ିଛି। ଆପଣ ତାକୁ ଅସ୍ୱୀକାର କରିବା କର୍ମ ବିରୋଧର ସଙ୍କଟ ସୃଷ୍ଟି କରିବ, ଯାହା ଆଦୌ ବିହିତ ନୁହେଁ। ଦୁହେଁ ରାଜଧାନୀକୁ ଫେରିଗଲେ। ପଥ ମଧ୍ୟରେ ଚୁଡାଲାଙ୍କୁ ଆଶୀର୍ବାଦ ଦେଇ ଶିଖିଧ୍ବଜ କହିଲେ, ବିଦୁଷୀ, ଦୁନିଆରେ ସତୀ ସାଧ୍ୱୀଙ୍କ ତାଲିକାରେ ତୁମ ନାମ ସର୍ବଦା ଜାଜୁଲ୍ୟମାନ ହୋଇ ରହିବ ଏବଂ ଆଜି ମୁଁ ବୁଝିଗଲି ଯେ ସଂସାର ଧର୍ମ ପାଳନ ହେଉଛି ଶ୍ରେଷ୍ଠ ତପ ସାଧନା।